ଟିକେ ସାଇକେଲର ପ୍ରେସର ଦେଉଛି। ମୁଁ ଟିକେ ସାଇକେଲର ପ୍ରେସର ଦେଉଛି। ଆମେ ବ୍ୟାଙ୍କ ଆସିଥିଲୁ ନା, ଆଉ ମୋତେ ମାମୁଲି ସାଇକେଲରେ ଆଣିଦେଲା। ଛୁଆ କହିନି, ଛୁଆ ଟିକେ ନେଇଯା ନା, ସେ ତାର କଲେଜରୁ ଆସିକି ଖାଇନାହିଁ। ଆମେ 2ଟା ବେଳୁ ବାହାରିଲେଣି ଘରୁ ନାହିଁ, ଆଉ ତାପରେ ସାଇକେଲରେ ସେଠି ନେଇକି ଆସିছে, ଆଉ ବ୍ୟାଙ୍କରେ ଏବେ ପଳେଇଗଲେଣି। ଏବେ ଯାଉଛେ ଘରକୁ। ଏବେ କିଣୁଛେ କସ୍ମେଟିକ୍।
ଆଜି ସକାଳୁ ଦୋକାନ ଖୋଲା ହେଇନି, ଜର ତ ତାକୁ ବାହାରିଛି, ଥଣ୍ଡା ଜର।
ଦେଖନ୍ତୁ। ଅଦିନିଆ ଜର।
ଏଇଟା ନିଅ, ନାଲିଆଟା ଭଲ ଲାଗିବ। ଧୀରେ ଆଉ ତୁମ ସରିଯିବ, ନହେଲେ ଏଇଟା ନିଅ, ଏଇଟା ନିଅ, ପୁରା ଚୁମକି ବାଲା।
ଏଇଟା ନବାଲ, ଏଇଟା ନବା। ଏବେ ଆମେ ସାଇକେଲରେ ଯାଉଛେ, ବସେଇକି ନଉଛୁ।
ବହୁତ ଭାରି।
ନା ଲୋ, ବାହାରିନି। ମୁହଁ ବହୁତ ଥଣ୍ଡାର ମୁହଁ ବହୁତ ଫୁଲିଛି। ଆମେ ସେଇଠି ଟିକେ କିଣିଲୁ ଗୋଟେ, ଆଉ ରିବନ ଗୋଟେ କିଣିଲୁ, ସର୍ଫ ଏକ୍ସେଲ ଗୋଟେ କିଣିଲୁ। ସେଇଟା କିଣିକି ଆଣିଲେ। ହଁ, ଗୋଟେ ନେଲ୍ ପାଲିସ୍ ଆଣିଲେ। ଚାଲନ୍ତୁ ଦେଖିବା ଆମ ଗାଁର ରାସ୍ତା କେତେ। ଆମର ବେଶୀ ଆଡ଼େ କଣ୍ଟା ବାଉଁଶ ଗଛ ବହୁତ। ଦେଖନ୍ତୁ, ତାଳ ଗଛ, ବାଉଁଶ ଗଛ ବେଶୀ, କାହିଁକିନା ସମୁଦ୍ର କୂଳ ତ ବହୁତ।
ତାଳ ଗଛ, ବାଉଁଶ।
ଆମର ପାଣିଟା ବି ଟିକେ ଲୁଣିଆ ଲାଗେ, ଆଦ୍ରିଆ ଟିକେ ଲାଗେ। ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି।
ଗଲେ ବହୁତ କାମ।
ଗନେ ବାବାରେ, କାମ ଅଛି, ବହୁତ କାମ ଅଛି।
ଇଏ ସୂର୍ଯ୍ୟଙ୍କୁ ଦେଖ କେତେ ସୁନ୍ଦର।
କେତେ ସୁନ୍ଦର ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହଉଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି।
ସେ ମହାନ।
ଏମିତି କହିବା କଥା ନୁହେଁ, ଭଗବାନ ମୋତେ କ୍ଷମା କରିଦେବେ।
ଏଟା ସ୍ପିଡ କରିଦବୁ ଦେଇକି ରାସ୍ତା ଦେଖି ଦେଖି।
ଦେଖନ୍ତୁ, ଏଇ ଆମର ଧାନ କଟାକଟି ହେଇନାହିଁ, ଆରମ୍ଭ ହେଇନି, ଅଳ୍ପ ଅଳ୍ପ ଗୋଟେ ଗୋଟେ ଚାଲିଛି ଏବେ କଟାକଟି। ସନ୍ଧ୍ୟା ହେଇ ଆସିଲାଣି। ଛୁଆମାନେ ତାଙ୍କର ଘର ପାଖରେ କ'ଣ କରୁଛନ୍ତି କ'ଣ ନାହିଁ ଭଗବାନ ହିଁ ଜାଣନ୍ତି। ଆମେ 2ଟା ବେଳୁ ବାହାରି ହେଲେଣି। ଖାଇକି ମଣିଷ ଟିକେ ରେଷ୍ଟ ନେଇନାହିଁ। ମୋ ମୁଣ୍ଡ ପ୍ରବଳ ହେଉଥିଲା, ବୋତଲ ପାଣି ପିଇ ଦେଇକି ଆସିନି, ଟିକେ ଭଲ ଲାଗୁଛି। ଏସିଡ଼ ହେଇଗଲା, ମାନେ ସଙ୍ଗେ ସାଙ୍ଗେ ଖାଇକି ପଳେଇ ଆସିଲି ନା, ଏସିଡ଼ ହେଇଗଲା।
ଦେଖିକି ଯା, ଦେଇକି ଏଡିଟ୍ କରିଦବୁ। ନାଇଁ ତ ଟିକେ କରନ୍ତି ନା ଶୀଘ୍ର ଶୀଘ୍ର। ନେଟ୍ ସ୍ଲୋ ଥିଲା, ସେଇ ଯୋଗୁ ଟିକେ।
ଛୁଆମାନେ ଦୁବ ବରକୋଳି ପତ୍ର ଏସବୁ ତୋଳୁଛନ୍ତି। ଆମର ଛୁଆମାନେ ତୋଳୁଛନ୍ତି ନାହିଁ କିଏ ତାଙ୍କର। ଏ ଛୁଆ, ଚାଲ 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 ଚାଲ। ନଟ ପଟେଇ ଦଉଛୁ ଛୁଆ।
ଦେଖ କୁକୁର। ଇଏ କଣ ଦଉଛି ବୋଧେ।
ଆମ ଗାଁ ରାସ୍ତା, ରାସ୍ତାରେ ସବୁ ଛୁଞ୍ଚ ବୁଲେଇ ଦେଇଛନ୍ତି, ଝୁଣ୍ଟି ଦେବେ।
ଲିପି ଦେଇଛନ୍ତି।
ଜଗନ୍ନାଥ। ଆଜି ଗୁରୁବାର, ସକାଳୁ ସକାଳୁ କେଡ଼େ କେଡ଼େ ସୁନ୍ଦର ସବୁ ଝୁଣ୍ଟି ପୂଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ବି ତ ଠାକୁର ଘରକୁ ଆସିଗଲିଣି। ଆଉ ମୁଁ ଏବେ ମୋର ସବୁ ଘର ଭିତରେ କାମ ସରିଗଲାଣି। ଆଉ ଆସିଛି ଏବେ ତିନିଟା ଫୁଲହାର ଗୁନ୍ଥାଯିବ। ଯେହେତୁ ଆଜି ବାରି ଗୁରୁବାର, ସେଇପାଇଁ ଆଜି ଫୁଲହାର ଗୁନ୍ଥାଯିବ। ଆଉ ରାତି 4ରୁ ଆମେ ଉଠି ସାରିଲେଣି ଝୁଣ୍ଟି ଦେଇ। ଆଉ ତ ଘର ଆଡ଼େ ଦିଆଯିବନି, ଠାକୁର ଘର ଆମେ ପ୍ରତ୍ୟେକ ଦିନ ତ ଏଠି ସନ୍ଧ୍ୟା ଦିଆଯାଏ, ଯିଏ ଯାହା ବି ହଉ, ଛୋଟିଆ ମୋଟିଆ ଯାହା ବି ହଉ। କିନ୍ତୁ ଗୁରୁବାର ତ ଘର ଆଡ଼େ ବି ତ ଆଜି ଝୁଟି ପଡ଼ିବନି, ସେର ବି ବସିବନି। ମୋର ବି ସେର ଅଛି ଆଉ ଆମ ଘର ବି ସେର ଅଛି। ଆଉ ତ ମୁଁ ଯାହା ଏଠି ଅଛି ଆଉ କେମିତି କରିବି? ସେ ତ ମାଠୁ ତ ଆହୁରି ବହୁତ ବି। ଆଉ ସେଇଥିପାଇଁ ଏଇ ଘର ଆଡ଼େ ଝୁଟି ପୂଜା କିଛି ହଉନି। ଠାକୁର ଘର ଆଉ ଆରବାରି ବି ତ ଶେଷ ପାଳି, ପିଠାପଣା ସବୁ ପୂଜା ଠାକୁର ଘର ଭିତରେ ଯାହା ସବୁ ହବ, ଆଉ ଘର ଆଡ଼େ କିଛି ହେବନି। ଏମିତି ଆଉ ଦୁଃଖ ସୁଖ ସମସ୍ତଙ୍କ ଜୀବନରେ ଲାଗିକି ଥାଉ, ଏତିକି ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୁଁ ପ୍ରଭୁଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।